ନମସ୍କାର। ଆଜି 30 ଜାନୁଆରୀ 2026 ଆଉ ଆମେ କିଛି ବଡ଼ ଖବର ଭିତରକୁ ଯିବାକୁ ପ୍ରସ୍ତୁତ।
ନମସ୍କାର।
ଆମ ପାଖରେ ଭାରତ ସରକାରଙ୍କର ଯୋଉ ସଦ୍ୟ ପ୍ରକାଶିତ ଅର୍ଥନୈତିକ ସର୍ଭେ ଅଛି, ସେଟାକୁ ଆମେ ଦେଖିବା।
ହଁ, ଯାହାକୁ ଦେଶର ଆର୍ଥିକ ରିପୋର୍ଟ କାର୍ଡ କୁହାଯାଏ।
ଏକଦମ। ତା ସାଙ୍ଗକୁ ଗୋଟେ ଐତିହାସିକ ଆନ୍ତର୍ଜାତୀୟ ବାଣିଜ୍ୟ ଚୁକ୍ତିର ଖବର ବି ଅଛି, ଆଉ ଓଡ଼ିଶାରୁ ଆସିଥିବା କିଛି ବହୁତ ଆକର୍ଷଣୀୟ ନିବେଶର ତଥ୍ୟ।
ଆଉ ଏଇ ତିନୋଟି ବିଷୟ ଅଲଗା ଅଲଗା ଲାଗୁଥିଲେ ବି ମାନେ ସବୁ ପରସ୍ପର ସହ ଜଡ଼ିତ।
ସେଇ କଥା ହିଁ ଆଜି ଆମେ ଦେଖିବା, କେମିତି ଗୋଟେ ସୁସ୍ଥ ଅର୍ଥନୀତି
ଆନ୍ତର୍ଜାତୀୟ ସ୍ତରରେ ବୁଝାମଣା କରିବାର ସାହସ ଦିଏ।
ଆଉ ସେଇ ସୁଯୋଗ କେମିତି ତଳ ସ୍ତରରେ, ମାନେ ଓଡ଼ିଶା ଭଳି ରାଜ୍ୟରେ ପହଞ୍ଚୁଛି।
ଠିକ୍। ତେବେ ଚାଲନ୍ତୁ ଆରମ୍ଭରୁ ହିଁ ଆରମ୍ଭ କରିବା।
ହଁ, ତେବେ ଦେଶର ଏଇ ଯୋଉ ଅର୍ଥନୈତିକ ସ୍ୱାସ୍ଥ୍ୟ ରିପୋର୍ଟ, ମାନେ ଇକୋନୋମିକ ସର୍ଭେ 2025-26, ସେଥିରେ ମୁଖ୍ୟ କଥା କ'ଣ?
ଦେଖନ୍ତୁ, ମୁଖ୍ୟ ଖବର ହେଉଛି ସ୍ଥିରତା ସହିତ ଅଭିବୃଦ୍ଧି। ସର୍ଭେ କହୁଛି ଆଗାମୀ ଆର୍ଥିକ ବର୍ଷ, ମାନେ FY27 ପାଇଁ ଭାରତର ଅଭିବୃଦ୍ଧି ହାର 6.8% ରୁ 7.2% ଭିତରେ ରହିବ।
ଏଇଟା ତ ବିଶ୍ୱର ବଡ଼ ଅର୍ଥନୀତି ଭିତରେ ସବୁଠୁ ବେଶୀ ନା?
ହଁ, ଏକଦମ। କିନ୍ତୁ ମୋତେ ଯାହା ସବୁଠୁ ଆଶ୍ଚର୍ଯ୍ୟ କଲା, ସେଇଟା ହେଉଛି ମୁଦ୍ରାସ୍ଫୀତି।
ହଁ, ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼, ଯାହା ସାଧାରଣ ଲୋକଙ୍କୁ ସବୁଠୁ ବେଶୀ ବାଧେ। ସେଠି କ'ଣ ସ୍ଥିତି?
ସ୍ଥିତି ଆଶାଠାରୁ ବହୁତ ଭଲ। ଆପଣ ବିଶ୍ୱାସ କରିବେନି, ଏପ୍ରିଲ ଡିସେମ୍ବର 2025 ଭିତରେ ଦେଶରେ ହାରାହାରି ମୁଦ୍ରାସ୍ଫୀତି ଥିଲା ମାତ୍ର 1.7%।
ମାତ୍ର 1.7%? ଏଟା ତ ବହୁତ କମ୍।
ବହୁତ କମ୍। ଯେବେଠାରୁ ସିପିଆଇର ଏଇ ନୂଆ ସିରିଜ୍ ଆରମ୍ଭ ହେଇଛି, ଏହା ସବୁଠୁ କମ୍। ଏହାର ମୁଖ୍ୟ କାରଣ ହେଉଛି ଖାଦ୍ୟ ସାମଗ୍ରୀର ଦାମ ନିୟନ୍ତ୍ରଣରେ ଅଛି।
ଏହା ତ ବହୁତ ବଡ଼ କଥା। ମାନେ ଅର୍ଥନୀତିର ଇଞ୍ଜିନ୍ ଗରମ ନ ହୋଇ ଦ୍ରୁତ ଗତିରେ ଚାଲିଛି।
ହଁ, ସେମିତି କହିପାରନ୍ତି।
ଆଚ୍ଛା, ଏ ତ ଗଲା ଦେଶ ଭିତରର କଥା। କିନ୍ତୁ ବାହାର ଦୁନିଆରୁ ଆମେ କେତେ ସୁରକ୍ଷିତ? କାରଣ ଆଜିକାଲି ତ କେତେବେଳେ କ'ଣ ହେଉଛି କିଛି ଠିକଣା ନାହିଁ।
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏଠି ବି ସର୍ଭେ ଭଲ ସଂକେତ ଦଉଛି। ଦେଖନ୍ତୁ, ଆମ ପାଖରେ ଏବେ ଏତେ ଡଲର ଅଛି ଯେ ଆମେ ଆମର 11.1 ମାସର ଆମଦାନୀ ବିଲ୍ ଦେଇପାରିବ।
ବାଃ, ଏଇଟା ବଢ଼ିଛି ନା?
ହଁ, ବର୍ଷେ ତଲେ ଏଇଟା 8ରୁ 9 ମାସ ଥିଲା। ଏହା ଗୋଟେ ବୀମା ପଲିସି ଭଳି, ବାହାରେ କିଛି ସମସ୍ୟା ହେଲେ ବି ଆମେ କିଛି ମାସ ଚିନ୍ତାମୁକ୍ତ।
ଆଉ ସେ କ୍ୟାଡ୍ ବା ଚାଲୁ ଖାତା ନିଅଣ୍ଟ କଥା କ'ଣ? ସେ ଶବ୍ଦଟା ଆମେ ବହୁ ଶୁଣୁ। ସରଳ ଭାଷାରେ ତାର ମାନେ କ'ଣ?
ନିଶ୍ଚୟ। ଦେଖନ୍ତୁ, କ୍ୟାଡ୍ ମାନେ ହେଲା ଆମେ ବିଦେଶରୁ କେତେ କିଣୁଛୁ ଆଉ ବିଦେଶକୁ କେତେ ବିକୁଛୁ, ତା ଭିତରର ଫରକ। ଯଦି ଆମେ ବେଶୀ କିଣୁଛୁ, ତେବେ ନିଅଣ୍ଟ। ସର୍ଭେ କହୁଛି ଆମର କ୍ୟାଡ୍ ଏବେ ଜିଡିପିର ମାତ୍ର -0.8%କୁ ଖସି ଆସିଛି।
ବୁଝିଲି। ମାନେ ଆମେ ଯେତିକି କିଣୁଛୁ, ପାଖାପାଖି ସେତିକି ହିଁ ବିକୁଛୁ।
ଏକଦମ। ଆଉ ଆମର ବାହ୍ୟ ଋଣ ବି ଜିଡିପି ତୁଳନାରେ କମି 19.2%ରେ ପହଞ୍ଚୁଛି। ଏସବୁ ମିଶି ଦେଖାଉଛି ଯେ ଅର୍ଥନୀତିର ମୂଳଦୁଆ ବେଶ ଦୃଢ଼।
ଏସବୁ ତ ଶୁଣିବାକୁ ବହୁତ ଭଲ ଲାଗୁଛି। ସତେ ଯେମିତି ସବୁ କିଛି ଠିକ୍ଠାକ୍ ଅଛି। କିନ୍ତୁ ବାହାରେ ଦୁନିଆରୁ କିଛି ବିପଦ ନାହିଁ କି? ସର୍ଭେ କିଛି ସତର୍କ କରୁଛି?
ହଁ, ସର୍ଭେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛି। ଆଜିକାଲି ଦୁନିଆରେ ନୀତିଗୁଡ଼ିକ ଆଉ କେବଳ ଅର୍ଥନୀତିକୁ ଦେଖି ତିଆରି ହେଉନାହିଁ।
ତାହେଲେ?
ବରଂ ଜାତୀୟ ସୁରକ୍ଷା ଆଉ ରାଜନୈତିକ ବିଚାର ଦ୍ୱାରା ବେଶୀ ପ୍ରଭାବିତ ହେଉଛି। ମାନେ ଶକ୍ତି ଆଉ ଅର୍ଥକୁ ଅସ୍ତ୍ର ଭଳି ବ୍ୟବହାର କରାଯାଉଛି।
ହଁ, ମାନେ ଦେଶଗୁଡ଼ିକ ବାଣିଜ୍ୟକୁ ନିଜର ରାଜନୈତିକ ଲକ୍ଷ୍ୟ ପାଇଁ ଅସ୍ତ୍ର କରୁଛନ୍ତି।
ହଁ, ଯେମିତିକି କୌଣସି ଦେଶ ଉପରେ ରପ୍ତାନି ନିୟନ୍ତ୍ରଣ ଲଗେଇବା। ଏମିତି ପରିସ୍ଥିତିରେ ଭାରତ ଭଳି ଦେଶ ପାଇଁ ଏହା ଏକ ଆହ୍ୱାନ।
ଆଉ ଏଇ ଆହ୍ୱାନକୁ ମୁକାବିଲା କରିବା ପାଇଁ ବୋଧହୁଏ ଭାରତ ୟୁରୋପୀୟ ସଂଘର ଏହି ବାଣିଜ୍ୟ ଚୁକ୍ତି ଗୋଟେ ବହୁତ ବଡ଼ ପଦକ୍ଷେପ। ଏ ଖବରଟା ତ ସବୁଆଡ଼େ ଚର୍ଚ୍ଚାରେ ଅଛି।
ନିଶ୍ଚିତ ଭାବରେ। ଏହା କିଛି ସାଧାରଣ ଡିଲ୍ ନୁହେଁ। ୟୁରୋପୀୟ କମିଶନର ସଭାପତି ନିଜେ ଏହାକୁ ମଦର ଅଫ୍ ଅଲ୍ ଡିଲ୍ସ ବା ସବୁ ଚୁକ୍ତିର ମା ବୋଲି କହିଛନ୍ତି। ଆଉ ଏହା ପଛରେ କାରଣ ବି ଅଛି। ପ୍ରାୟ 2 ଦଶନ୍ଧିର ଲମ୍ବା ଆଲୋଚନା ପରେ ଏଇଟା ସମ୍ଭବ ହୋଇଛି। ଭାବନ୍ତୁ, ଏହା ପ୍ରାୟ 2 ବିଲିୟନ ଲୋକଙ୍କ ବଜାରକୁ ଏକାଠି କରୁଛି।
2 ଦଶନ୍ଧି! ବାପରେ! କ'ଣ ପାଇଁ ଏତେ ସମୟ ଲାଗିଲା? କେଉଁଠି କଥା ଅଟକି ଯାଉଥିଲା?
ମୁଖ୍ୟ କାରଣ ଥିଲା ଅଟୋମୋବାଇଲ ଶିଳ୍ପ, ମାନେ ଗାଡ଼ି। 2013ରେ ଏଇ କାରଣରୁ ହିଁ ଆଲୋଚନା ଭାଙ୍ଗି ଯାଇଥିଲା। ହଁ, ୟୁରୋପ ଚାହୁଁଥିଲା ତାଙ୍କ ଦେଶର କାର ଉପରେ ଭାରତ ଟ୍ୟାକ୍ସ କମ୍ କରୁ।
କିନ୍ତୁ ଭାରତ ସରକାର ଆମ ଦେଶର ଛୋଟ କାର୍ କମ୍ପାନୀଙ୍କୁ ସୁରକ୍ଷା ଦେବାକୁ ଚାହୁଁଥିଲେ।
ତେବେ ଏଥର ସମାଧାନ କେମିତି ବାହାରିଲା?
ଏଥର ଗୋଟିଏ ବହୁତ ବୁଦ୍ଧିମାନ ସମାଧାନ ବାହାର କରାଯାଇଛି। ତାକୁ କହୁଛନ୍ତି କୋଟା ଆଧାରିତ ସମାଧାନ।
କୋଟା ଆଧାରିତ ମାନେ?
ମାନେ ସବୁ ୟୁରୋପୀୟ କାର୍ ଉପରେ ଟିକସ କମିବନି, ବରଂ ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଳାସପୂର୍ଣ୍ଣ କାର୍ କମ୍ ଟିକସରେ ଭାରତ ଆସିପାରିବ।
ଓହୋ, ବୁଝିଲି। ଏହାଦ୍ୱାରା ଆମର ଘରୋଇ କମ୍ପାନୀଙ୍କୁ କ୍ଷତି ହେବନି ଆଉ ସେମାନେ ବି ଖୁସି।
ଏକଦମ। ସେମିତି ହିଁ ୱାଇନ୍ ଉପରେ ବି କୋଟା ଆଧାରିତ ଶୁଳ୍କ ଲାଗୁ ହେବ।
ବାଃ, ଏହାକୁ କହନ୍ତି ୱିନ୍ ୱିନ୍ ସଲ୍ୟୁସନ୍। ତେବେ ମୋଟାମୋଟି ଭାବରେ କିଏ କେତେ ଛାଡ଼ ଦେଉଛି?
ଏହାର ପରିସର ବହୁତ ବଡ଼। ୟୁରୋପୀୟ ସଂଘ ଭାରତରୁ ଯାଉଥିବା 99.5% ସାମଗ୍ରୀ ଉପରେ ଶୁଳ୍କ ପୂରା ହଟାଇଦେବ।
ଏଇଟା ତ ଆମ ରପ୍ତାନିକାରୀଙ୍କ ପାଇଁ ବହୁତ ବଡ଼ ଖବର।
ବହୁତ ବଡ଼। ଆଉ ତା ବଦଳରେ ଭାରତ ବି ୟୁରୋପରୁ ଆସୁଥିବା 97.5% ସାମଗ୍ରୀ ଉପରେ ଶୁଳ୍କ ରିହାତି ଦେବ।
ଠିକ୍ ଅଛି। ତେବେ କାର୍ ଆଉ ୱାଇନ୍ କଥା ତ ବୁଝାପଡ଼ିଲା, କିନ୍ତୁ ଏମିତି କିଛି ଜିନିଷ ଅଛି ଯାହାକୁ ପୂରାପୂରି ବାଦ୍ ଦିଆଯାଇଛି?
ହଁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ନିଜର ଚାଷୀମାନଙ୍କ ସ୍ୱାର୍ଥକୁ ଦେଖି ଦୁଗ୍ଧଜାତ ଦ୍ରବ୍ୟ,
ଯେମିତିକି କ୍ଷୀର, ପନିର।
ହଁ, କ୍ଷୀର, ପନିର ଏବଂ ଶସ୍ୟକୁ ଏହି ଚୁକ୍ତିରୁ ସମ୍ପୂର୍ଣ୍ଣ ବାହାରେ ରଖିଛି। ତେଣୁ ୟୁରୋପରୁ ଶସ୍ତା କ୍ଷୀର ଆସିବାର ଭୟ ନାହିଁ।
ଆଉ ୟୁରୋପ?
ସେହିପରି ୟୁରୋପୀୟ ସଂଘ ବି ଭାରତୀୟ ଚିନି, ମାଂସ ଆଉ ପୋଲ୍ଟ୍ରି ଉପରେ ରିହାତି ଦେବ ନାହିଁ।
ବୁଝିଲି। ତେବେ ଏହାର ଗୋଟେ ରଣନୈତିକ ଗୁରୁତ୍ୱ ବି ଅଛି ନା? ଯେମିତି ଆମେରିକା ସହ କିଛି ସମସ୍ୟା ହେଲେ?
ଆପଣ ଏକଦମ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଏହି ଚୁକ୍ତିର ରଣନୈତିକ ମହତ୍ତ୍ୱ ତାର ଆର୍ଥିକ ମହତ୍ତ୍ୱଠାରୁ କମ୍ ନୁହେଁ। ଏହା ଭାରତକୁ ତାର ରପ୍ତାନି ବଜାରକୁ ବିବିଧ କରିବାରେ ସାହାଯ୍ୟ କରିବ।
ମାନେ କେବଳ ଗୋଟିଏ ବଜାର ଉପରେ ନିର୍ଭର ନ କରି।
ହଁ, ଆମେରିକା ଉପରେ ନିର୍ଭରଶୀଳତା କମ୍ ହେବ। ଏହାଛଡ଼ା India Middle East Europe Economic Corridor ଭଳି ବଡ଼ ପ୍ରକଳ୍ପ ପାଇଁ ବି ଏହା ରାସ୍ତା ଖୋଲୁଛି।
ଏତେ ବଡ଼ ଆନ୍ତର୍ଜାତୀୟ ଚୁକ୍ତିର ଲାଭ ତ ତଳ ସ୍ତରରେ ପହଞ୍ଚିବା ଦରକାର। ଏଠି ଓଡ଼ିଶାର ଖବରଟା ବେଶ ଆକର୍ଷଣୀୟ ଲାଗୁଛି।
ହଁ, ଏହି ସଂଯୋଗଟି ବହୁତ ସଠିକ୍। ଓଡ଼ିଶା ସରକାରଙ୍କର ଯୋଉ SLWCA ଅଛି,
ମାନେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି।
ହଁ, ସେମାନେ ନିକଟରେ 23ଟା ନୂଆ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା କାମ ବହୁତ ଶୀଘ୍ର ହୁଏ।
23ଟା ପ୍ରକଳ୍ପ? ମୋଟ ପୁଞ୍ଜିନିବେଶ କେତେ ହେବ?
ମୋଟ ପୁଞ୍ଜିନିବେଶ ହେଉଛି ପାଖାପାଖି 4982.66 କୋଟି ଟଙ୍କା।
ପାଖାପାଖି 5000 କୋଟି। ଆଉ ନିଯୁକ୍ତି?
ନିଯୁକ୍ତି ପ୍ରାୟ 12,000 ପାଖାପାଖି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। କିନ୍ତୁ ସଂଖ୍ୟାଠାରୁ ବଡ଼ କଥା ହେଉଛି କେଉଁ ପ୍ରକାରର ପ୍ରକଳ୍ପ ଆସୁଛି।
ହଁ, ସେ ବିଷୟରେ କୁହନ୍ତୁ, କିଛି ଉଦାହରଣ ଦିଅନ୍ତୁ।
ଦେଖନ୍ତୁ, ଏଥିରେ ବହୁତ ବିବିଧତା ଅଛି। ଖୋର୍ଦ୍ଧାରେ ଗୋଟେ ବଡ଼ ଗାର୍ମେଣ୍ଟ ୟୁନିଟ୍ ହେବ, ଯେଉଁଥିରେ 5000 ଲୋକ କାମ ପାଇବେ।
5000?
ହଁ। ସେହିପରି ଗୋପାଳପୁରରେ ଲୁମିନସ୍ ପାୱାର 950 କୋଟି ଟଙ୍କା ବିନିୟୋଗରେ ଗୋଟେ ସୋଲାର ସେଲ୍ ତିଆରି ୟୁନିଟ୍ କରିବ।
ଓହୋ, ଏଇଟା ତ ଗ୍ରୀନ୍ ଏନର୍ଜି ଦିଗରେ ବଡ଼ କଥା। ଆଉ ଗୋଟେ ଡ୍ରୋନ୍ ପାର୍କ କଥା ବି ମୁଁ ଶୁଣୁଥିଲି।
ହଁ, ସେଇଟା ସବୁଠୁ ରୋମାଞ୍ଚକର ପ୍ରକଳ୍ପ। ଖୋର୍ଦ୍ଧାରେ ବନ୍ ବି ଟେକ୍ନୋଲୋଜି 300 କୋଟି ଟଙ୍କା ବିନିୟୋଗରେ ଏକ ଡ୍ରୋନ୍ ପାର୍କ କରିବାକୁ ଯାଉଛି।
ଡ୍ରୋନ୍ ପାର୍କ! ଏହା ଶୁଣିବାକୁ ହିଁ ଭବିଷ୍ୟତର କଥା ଭଳି ଲାଗୁଛି।
ଏକଦମ। ଏଠି କେବଳ ଡ୍ରୋନ୍ ତିଆରି ହେବନି, ବରଂ ଏହାର ମରାମତି, ଟ୍ରେନିଂ, ଗବେଷଣା ସବୁକିଛି ହେବ।
ଆଉ ଗୋଟେ ପଟେ ଆମ ଚାଷୀମାନଙ୍କର ସମସ୍ୟା ବି ତ ଅଛି। ଧାନ ସଂଗ୍ରହକୁ ନେଇ କିଛି ଅସନ୍ତୋଷ ଥିଲା ନା?
ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ନୂଆ ଖାଦ୍ୟ ଯୋଗାଣ ମନ୍ତ୍ରୀ ତୁରନ୍ତ ଏକ ସମୀକ୍ଷା ବୈଠକ ଡାକିଥିଲେ ଆଉ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଅଭିଯୋଗ ଆସିଲେ ତୁରନ୍ତ ସମାଧାନ କରାଯାଉ।
ଆଚ୍ଛା, କୃଷକମାନେ ଅଭିଯୋଗ ଜଣାଇବା ପାଇଁ କିଛି ବ୍ୟବସ୍ଥା ଅଛି କି?
ହଁ, ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1967ରେ ସେମାନେ ସିଧାସଳଖ ନିଜର ଅଭିଯୋଗ ଜଣାଇପାରିବେ।
ଠିକ୍ ଅଛି। ତେବେ ଚାଲନ୍ତୁ ଏବେ କିଛି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଶୀଘ୍ର ନଜର ପକାଇବା। ପଶ୍ଚିମବଙ୍ଗରେ ନିପା ଭାଇରସକୁ ନେଇ ଯେଉଁ ଚିନ୍ତା ଥିଲା, ସେଠି ଏବେ ସ୍ଥିତି କ'ଣ?
ସ୍ଥିତି ବର୍ତ୍ତମାନ ପୂରା ନିୟନ୍ତ୍ରଣରେ ଅଛି। NCDC ସ୍ପଷ୍ଟ କରିଛି ଯେ ଗତ ଡିସେମ୍ବରରୁ ଏଯାଏଁ କେବଳ ଦୁଇଟି ନିପା ମାମଲା ନିଶ୍ଚିତ ହୋଇଛି।
କେବଳ ଦୁଇଟି?
ଆଉ ଭଲ ଖବର ହେଉଛି, ସେମାନଙ୍କ ସଂସ୍ପର୍ଶରେ ଆସିଥିବା 196 ଜଣଙ୍କର ଟେଷ୍ଟ ନେଗେଟିଭ୍ ଆସିଛି। ତେଣୁ ବ୍ୟାପିବାର ଭୟ ନାହିଁ। କିନ୍ତୁ ଏହାର ଗମ୍ଭୀରତାକୁ ଦେଖି ସିଙ୍ଗାପୁର, ହଂକଂ ଭଳି ଦେଶ ନିଜ ବିମାନ ବନ୍ଦରରେ ସ୍କ୍ରିନିଂ କଡ଼ାକଡ଼ି କରିଛନ୍ତି।
ହଁ, ସେହିପରି ପଶ୍ଚିମବଙ୍ଗରୁ ରାଜନୈତିକ ଖବର ମଧ୍ୟ ଆସୁଛି।
ସେଠି ନିର୍ବାଚନୀ ପାଣିପାଗ ଗରମ ହେବାକୁ ଲାଗିଲାଣି ବୋଧେ।
ହଁ, ବୟାନବାଜି ପୁରା ଜୋରରେ ଆରମ୍ଭ ହୋଇଗଲାଣି। ବିଜେପି ରାଷ୍ଟ୍ରୀୟ ସଭାପତି ଟିଏମସି ସରକାର ଉପରେ ଅନୁପ୍ରବେଶକୁ ପ୍ରୋତ୍ସାହିତ କରିବାର ଅଭିଯୋଗ ଆଣିଛନ୍ତି।
ଏଇଟା ତ ବହୁତ ବଡ଼ ଆରୋପ।
ହଁ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସିଙ୍ଗୁରରେ ଏକ ବଡ଼ ରାଲି କରିଛନ୍ତି। ତେଣୁ ସ୍ପଷ୍ଟ ଯେ ନିର୍ବାଚନ ପାଖେଇ ଆସୁଛି।
ଆଉ ଶେଷରେ କ୍ରିକେଟ ପ୍ରଶଂସକଙ୍କ ପାଇଁ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ, ସେଥିରେ କ'ଣ ହେଲା?
ହଁ, ସିରିଜ ତ ଭାରତ ଆଗରୁ ଜିତି ସାରିଥିଲା, କିନ୍ତୁ ଚତୁର୍ଥ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ଭାରତକୁ 50 ରନ୍ରେ ହରାଇ ଦେଇଛି।
50 ରନ୍ରେ?
ହଁ, ଏକ ବଡ଼ ବ୍ୟବଧାନରେ। ନ୍ୟୁଜିଲ୍ୟାଣ୍ଡ 215 ରନ୍ର ଏକ ବିଶାଳ ସ୍କୋର କରିଥିଲା। ତା ଜବାବରେ ଭାରତ 165ରେ ଅଲ୍ ଆଉଟ୍ ହୋଇଗଲା।
ତେବେ ବିଜୟୀ ଧାରାରେ ବ୍ରେକ୍ ଲାଗିଲା।
ହଁ, ଟିକେ ରିଲାକ୍ସ କରିଦେଲେ ବୋଧେ।
ନିଶ୍ଚିତ। ତେବେ ଆଜିର ଆଲୋଚନାରୁ ଯାହା ସାମ୍ନାକୁ ଆସିଲା, ତାହା ହେଉଛି ଭାରତୀୟ ଅର୍ଥନୀତିର ମୂଳଦୁଆ ବର୍ତ୍ତମାନ ଏକ ମଜବୁତ ସ୍ଥିତିରେ ଅଛି, କିନ୍ତୁ ବାହାର ଦୁନିଆର ରାଜନୈତିକ ଅସ୍ଥିରତା ପ୍ରତି ସଜାଗ ରହିବାକୁ ପଡ଼ିବ।
ଏକଦମ। ଆଉ ୟୁରୋପୀୟ ସଂଘ ସହ ବାଣିଜ୍ୟ ଚୁକ୍ତି କେବଳ ଗୋଟେ ଆର୍ଥିକ ପଦକ୍ଷେପ ନୁହେଁ, ଏହା ଏକ ବଡ଼ ରଣନୈତିକ ପଦକ୍ଷେପ ମଧ୍ୟ। ଆଉ ଏହା ସହିତ ଓଡ଼ିଶାରେ ଡ୍ରୋନ୍ ପାର୍କ ଏବଂ ସବୁଜ ଶକ୍ତିରେ ଯେଉଁ ନିବେଶ ହେଉଛି, ତାହା ଦର୍ଶାଉଛି ଯେ ରାଜ୍ୟଗୁଡ଼ିକ ଭବିଷ୍ୟତ ପାଇଁ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି।
ଆଜିର ଆଲୋଚନା ଶେଷରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଗୋଟିଏ ପଟେ ଆମେ ୟୁରୋପ ସହ ସବୁ ଚୁକ୍ତିର ସ୍ୱାକ୍ଷର କରୁଛୁ, ମାନେ ବିଶ୍ୱ ବଜାର ସହ ଯୋଡ଼ି ହେଉଛୁ। ଅନ୍ୟପଟେ ଓଡ଼ିଶାରେ ଡ୍ରୋନ୍ ପାର୍କ ଭଳି ନିଜର ଭବିଷ୍ୟତର ଟେକ୍ନୋଲୋଜି ତିଆରି କରୁଛୁ। ତେବେ ଆଗାମୀ ଦଶନ୍ଧିରେ ମେଡ୍ ଇନ୍ ଇଣ୍ଡିଆର ପ୍ରକୃତ ଅର୍ଥ କ'ଣ ହେବ? ଏହା କ'ଣ ବିଶ୍ୱ ସହିତ ପ୍ରତିଯୋଗିତା କରିବା ବିଷୟରେ ହେବ, ନା ବିଶ୍ୱ ସହିତ ମିଶି କାମ କରିବା ବିଷୟରେ, ନା ଉଭୟର ଏକ ସୁନ୍ଦର ମିଶ୍ରଣ ହେବ? ଏହି ପ୍ରଶ୍ନ ଉପରେ ଚିନ୍ତା କରିବା ପାଇଁ ଛାଡ଼ିଯାଉଛୁ।